ମୁଦି ବାକ୍ୟ ସତ୍ୟ କଥା କନେ ପରତେ ମୁଦିଲେ ନୟନ କୁମାର ସତ୍ୟବାନ। ଡାକିଲେ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ ସମସ୍ତଙ୍କୁ ମୋର ହାପି ସାବିତ୍ରୀ। ଆଉ କେମିତି ଅଛନ୍ତି ସମସ୍ତେ? ଭାବୁଛି କି ବହୁତ ହିଁ ଭଲରେ ଥିବେ, କାହିଁକିନା ଦିନଟି ଆଜି ବହୁତ ଭଲ ଦିନଟି। ତ ସମସ୍ତଙ୍କ ମନ ଖୁସି ରହିଲା ଭଳି ଦିନଟି। ତ ମୋ ମନରେ ତ ଡର ଟିକେ ଥିଲା, କାହିଁକିନା ମୁଁ ଏବେ ନୂଆ ନୂଆ ପୁନେ ଆସିଛି, ବ୍ରତ କରିପାରିବି କି ନାହିଁ, କେମିତି ବ୍ରତ କରିବି। ତ ମୋ ମନରେ ଡର ଥିଲା, ତ ସେ ଡର ମୋର ଦୂର ହେଇଗଲା। ଅଲରେଡ଼ି ମୁଁ ବ୍ରତ ସମ୍ପୂର୍ଣ୍ଣ କରିଦେଇଛି। ତ ଆପଣମାନଙ୍କ ପାଖକୁ ସମ୍ପୂର୍ଣ୍ଣ ବ୍ରତ ସମ୍ପୂର୍ଣ୍ଣ କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଇଏ ହେଉଛି ମୋର ବ୍ରତ, ଇଏ ହେଉଛି ମଙ୍ଗଳସୂତ୍ର। ତ ଶେଷ କରିଛି। ତ ଏଗୁଡ଼ା ସବୁ ମୁଁ ଘରେ ହିଁ କରିଛି। ଯେଉଁ ବରଗଛରେ ଯେଉଁ ସୂତା ଗୁଡ଼ାନ୍ତି, ସେଇ ସୂତା ଆଣିକି ମୁଁ ନିଜେ ତିଆରି କରିଛି, ହଳଦୀ ପାଣିରେ ବୁଡ଼େଇକି। ତ ଘରେ ମୁଁ ବ୍ରତ କରିଛି। ତ କେମିତି ଘରେ ମୁଁ ବ୍ରତ ଶେଷ କଲି, ଟିକେ ବି ସ୍କିପ୍ ନ କରି ଦେଖନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ଏବେ ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ଟିର ଅଲ୍ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ, କାହିଁକି ନା ମୋର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ତ ଆସନ୍ତୁ ଫ୍ରେଣ୍ଡ, ଦେଖିବା, ମୁଁ ଆପଣମାନଙ୍କ ପାଖରେ ସେୟାର କରୁଛି ମୋର ବ୍ରତ ମୁଁ କେମିତି ଭାବରେ ସମ୍ପୂର୍ଣ୍ଣ କଲି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ମେହେନ୍ଦି ଲଗାଉଛି, ସେଇଟା ପୁଣି ନିଜେ। କ'ଣ କରିବା, ବହୁତ ବ୍ୟସ୍ତରେ ଥିଲି, ତ ସବୁ ଜିନିଷ ଆଗରୁ କିଛି କିଛି କରିବା କଥା, କିନ୍ତୁ କରିପାରିନଥିଲି। ସବୁ ଜିନିଷ ମୋତେ କାଲି ସନ୍ଧ୍ୟାବେଳୁ ହିଁ କରିବା ପାଇଁ ପଡ଼ୁଛି। ତ ଦେଖାଯାଉ କେମିତି କ'ଣ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଲେଫ୍ଟ ହ୍ୟାଣ୍ଡରେ ମେହେନ୍ଦି ଧରିକି ରାଇଟ୍ ହ୍ୟାଣ୍ଡରେ ବନାଉଛି। ତ ଏମିତି ବନେଇବା ଟିକେ କଷ୍ଟ, କାହିଁକି ନା ରାଇଟ୍ ହ୍ୟାଣ୍ଡରେ ମେହେନ୍ଦି ଧରିକି ଲେଫ୍ଟ ହ୍ୟାଣ୍ଡଟାରେ କରିହୁଏ, କିନ୍ତୁ ଲେଫ୍ଟ ହ୍ୟାଣ୍ଡରେ ମେହେନ୍ଦି ଧରିକି ରାଇଟ୍ ହ୍ୟାଣ୍ଡରେ କରିବାଟା ଟିକେ କଷ୍ଟ ହୁଏ। ମୁଁ ତ କେବେ ବି କରିନି, ଏଇଟା ଫାର୍ଷ୍ଟ ଟାଇମ୍ କରୁଛି। ଆଉ ପାର୍ଲରକୁ ମଧ୍ୟ ଯାଇପାରିନଥିଲି ବ୍ୟସ୍ତରେ, ତ କରିଦେଇଛି। କେମିତି ଲାଗୁଛି ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ମେହେନ୍ଦିକୁ ଧୋଇଦେଲି, ତ କେମିତି ଦେଖାଯାଉଛି। ଧୋଇଲା ପରେ ଦେଖନ୍ତୁ କଲର୍ କେମିତି ଆସିଛି। ବହୁତ ଜଲ୍ଦି ବହୁତ ଜଲ୍ଦି ଧୋଇ ଦେଇଛି। ରେଞ୍ଜ କାନ୍ଦିଲା ଟିଫିନ୍ ଖାଇବା ପାଇଁ, ସେଥିପାଇଁ ତ କଲର୍ ଠିକ୍ସେ ଆସିନି, ଧୋଇ ଦେଇଛି। ଏଇଠି ମୁଁ ମୋର ଫଳକୁ ରଖିଦେଇଛି। ଏଠି କଳସ ବସେଇଛି, ବର ଡାଳ ମଧ୍ୟ ଆଣିଦେଇଥିଲେ ହଜବେଣ୍ଡ। ଏଇଠି ଠାକୁରଙ୍କୁ ରଖିଦେଇଛି, ଦୀପ, ଷ୍ଟେସନାରୀ ଜିନିଷ, ପୂଜା ଜିନିଷ, କ୍ଷୀର, ଦହି, ମହୁ ଏସବୁ। ଇଏ ମୋ ଶାଢ଼ୀ। ଦେଖନ୍ତୁ, ମୁଁ ନିଜେ ବ୍ରତ ବନେଇଛି, ରଖିଛି। ତ ଏବେ ମୋର ପୂଜା ସରିଯାଇଛି, ଦୀପ ମଧ୍ୟ ଜଳୁଛି। ଦେଖନ୍ତୁ, ଏଠି ବରପତ୍ରରେ ମୁଁ ରଖିଛି, ପ୍ରସାଦ ଦେଇଛି ଠାକୁରଙ୍କୁ। ଆଉ ପୂଜା ଏବେ ମୋର ସମ୍ପୂର୍ଣ୍ଣ ହେଇଯାଇଛି। ତ ଏବେ ସ୍ୱାମୀଙ୍କ ପାଖକୁ ଯିବି, ସେସବୁ କାମ ସାରିବି। ଏଇଠି ସେ ମୋତେ ମଙ୍ଗଳସୂତ୍ର ପିନ୍ଧଉଛନ୍ତି, ଦେଖନ୍ତୁ। ମଙ୍ଗଳସୂତ୍ର ପିନ୍ଧି ସାରିଲେ ଏବେ ଚୁଡ଼ି ପିନ୍ଧାଉଛନ୍ତି। ସିନ୍ଦୁର ପିନ୍ଧାଉଛନ୍ତି ଏବେ। ତ ଦେଖନ୍ତୁ, ମୋ ସାବିତ୍ରୀ ଲୁକ୍ କେମିତି ଦେଖାଯାଉଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ।
ସତ୍ୟବାନ ସାବିତ୍ରୀଙ୍କ କଥା କାରଣେ ନିପୁଣ।
ଦେଖନ୍ତୁ, ପାଦ ଧୋଇ ପାଦୁକା ନେଇ ମୁଁ ମୋର ସାବିତ୍ରୀ ବ୍ରତ ଶେଷ କରୁଛି। ତ ଯଦି ଭୁଲ ହେଇଥାଏ, ତାହେଲେ କ୍ଷମା କରିଦେବେ। ବହୁତ ବ୍ୟସ୍ତତା ଭିତରେ ମୋର ସାବିତ୍ରୀ ବ୍ରତ କରିଛି। କରିପାରିବି କି ନାହିଁ ବୋଲି ଡାଉଟ୍ ଥିଲା, କାହିଁକିନା ମୁଁ ଏବେ ଜଷ୍ଟ ପୁନେ ଆସିଛି, ତ କେମିତି କ'ଣ କରିବି ମୁଁ କିଛି ଜାଣିପାରୁନଥିଲି। ତ ଘରେ ହିଁ କରିଛି। ଆଉ କେମିତି ପ୍ରସ୍ତୁତି ହେଇଥିଲା, ନିଶ୍ଚିତ ଭାବରେ ଭଲ ଲାଗିଛି କି ନାହିଁ ନିଶ୍ଚିତ ଭାବରେ ଜଣାଇବେ। ଆଉ ମନ କଷ୍ଟ ଥିଲା କରିପାରିବିନି ବୋଲି, କିନ୍ତୁ ସମ୍ପୂର୍ଣ୍ଣ କରିପାରିଲି। ମୁଁ ବହୁତ ଖୁସି। ବାଏ।